ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ଏ ବର୍ଷ ବରୁଣେଶ୍ୱର ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଅଛି ଏବଂ କେତେ ଦିନ ଧରି ନାଟକ ମଞ୍ଚସ୍ଥ କରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରାର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଜଣେ ରାଜା ଥିଲା, ଜଣେ ରାଣୀ ଥିଲା, ଦୁହିଁଙ୍କର ଗୋଟେ କାହାଣୀ ଥିଲା। ରାଇଜର ନାଁ ଥିଲା ଲବଙ୍ଗ ଦୀପ, ରାଜା କହୁଥିଲା ରାଣୀକୁ ଗପ।
ସେ ଗପର ନାଁ କଣ ଥିଲା?
ତୋ ସାଥେ ବୋଧେ ପ୍ରେମ ହେଲା, ତୋ ସାଥେ ବୋଧେ ପ୍ରେମ ହେଲା। ରାଜା ପଢ଼େଇଲା ରାଣୀକୁ ଅଢ଼େଇ ଅକ୍ଷର ପ୍ରେମର ଭାଷା।
ରାଣୀ ତ ଏମିତି ଅବୁଝା, ନ ବୁଝି ଦଉଛି ମୁରୁକି ହସା।
ରାଜା କହେ ହସ ମୋଠୁ ମିଠା, ମୋ ଛାତିରେ ଲେଖେ ନୂଆ କବିତା।
କବିତାର ନାଁ କଣ ଥିଲା?
ତୋ ସାଥେ ବୋଧେ ପ୍ରେମ ହେଲା, ତୋ ସାଥେ ବୋଧେ ପ୍ରେମ ହେଲା।
ସେ ମିଠା ବାସ୍ନାରେ ବର ରାଜା ସେ ମହକି ବାସେ।
ରାଜା ରାଣୀ ଗପ ଶୁଣି ଭଲ ଲାଗିଲା, ଧୀରେ ଧୀରେ ମନ ସବୁ ବୁଝିଲା।
ତାପରେ କହ କଣ ହେଲା?
ତୋ ସାଥେ ବୋଧେ ପ୍ରେମ ହେଲା, ତୋ ସାଥେ ବୋଧେ ପ୍ରେମ ହେଲା।
ତୋ ସାଥେ ବୋଧେ ପ୍ରେମ ହେଲା, ତୋ ସାଥେ ବୋଧେ ପ୍ରେମ ହେଲା।